କଳାପାହାଡ଼ ଛକ ନିକଟରେ ହୁଦୁହୁଦୁ ହୋଇ ଜଳିଲା ହାଇୱା, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କଳାପାହାଡ଼ ଛକ ନିକଟରେ ଏକ ଚଳନ୍ତା ହାଇୱା ହୁଦୁହୁଦୁ ହୋଇ ଜଳିଯାଇଥିବା ଦେଖାଯାଇଛି। ସୂଚନାନୁସାରେ, ଉକ୍ତ ହାଇୱାଟି ମାଲ ଲୋଡ୍ ନେଇଯାଉଥିବା ସମୟରେ ଗାଡ଼ିର ପଛ ଚକରେ ନିଆଁ ଲାଗିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପକ୍ଷରେ ଉକ୍ତ ଗାଡ଼ିର ଡ୍ରାଇଭର ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ବେଳେ ଆହତ ହୋଇଥିବା ଜଣାପଡ଼ିଛି। ହାଇୱାର ପଛ ଚକ ଅତ୍ୟଧିକ ଗରମ ହେବା ଫଳରେ ଏହି ଅଗ୍ନିକାଣ୍ଡ ଘଟିଥିବା ଏହାର ଡ୍ରାଇଭର କହୁଥିବା ବେଳେ ଏହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଥାଇପାରେ ବୋଲି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
आपका नाम?
सिकंदरगंज है।
कहाँ से लोड करके जा रहे थे गाड़ी?
ये कसिया से जिंदल।
अच्छा, क्या हुआ?
आग लग गया था।
कैसे लगा?
पीछे टायर वाला गर्म हो गया था, तो आग धर लिया।
हाँ?
पीछे टायर का गर्म हो गया था ना, तो आग धर लिया।
आपको क्या हुआ है?
आपको वहाँ पानी से बुझा रहे थे।
हाँ।
वही झटका लगा टायर से।
अच्छा, ठीक।
सीधा।
Bureau report, Black Cat News Odia.